ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ତ ସେମିତି କିଛି ମୋର କାମ ନାହିଁ, ମୋର ରେଗୁଲାର ଯାହା ଆଜି ସେଇଆ, ସବୁଦିନ ମୋର ସେମିତି କିଛି ମାନେ ନାହିଁ। ତ ଆଜି କ'ଣ କରିବା ଦେଖେଇଦେବା। ଚୁଟି ପଡ଼ୁଛି ମୋର, ମୂଳରୁ ତ ଚୁଟି ନାହିଁ, ସବୁ ଯାକ ଚୁଟି ଛିଣ୍ଡିଗଲା। ଠିକ୍ ଅଛି, ଟିକେ ବାହାରେ ବୁଲି ଆସିବା ମାହୋଲ କେମିତି। ମୁଁ ଆକ୍ଚୁଆଲି 6:30 ବେଳୁ ଉଠିଲାଣି। ମୁଁ ଉଠିଲି, ଘର ଓଳେଇଲି, ବାସନ ମାଜିଲି, ଗ୍ୟାସ୍ ଥାକ ପୋଛିଲି, ତାପରେ ଟିକେ ଫ୍ରେଶ୍ ହେଲି। ମୁଁ ଭାବିଲି ବୋଧେ ଆମର ସେ ଭାଇ ଅଛନ୍ତି, ସେ ଗେଟ୍ ଖୋଲାଖୋଲି କରନ୍ତି। ମୁଁ ଭାବିଲି ବୋଧେ ଭାଇ ଆଜି ସଣ୍ଡେ ଅଛି, ଛୁଟି ଥିବ, ଆଉ ଆଜି ବୋଧେ ଅଧିକା ସମୟ ଶୋଇଛନ୍ତି, ଉଠିବେ ଖୋଲିବେ। ମୁଁ ତା ଭିତରେ ବସି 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 ବୋରିଂ ହେଲା, ଯେମିତି 8:20 ହେଇଗଲା। ତାପରେ ମୁଁ ଭାବିଲି ନାହିଁ, ମୁଁ ଟିକେ ଦେଖି ଆସେ, ପୁରା ସୁନସାନ କ'ଣ ପାଇଁ, ଧଉଡ଼ ଧାଡ଼ ଏତେ ସମୟ ସେ କେବେ ବି ଶୁଅନ୍ତିନି, ସଣ୍ଡେ ହେଲେ ବି ଉଠିଯାଆନ୍ତି। ଦେଖିଲା ବେଳକୁ କେହି ନାହାନ୍ତି। ତାପରେ ରାତିରେ ବି ମୋତେ ବେବି କହୁଥିଲା କି ଆମେ ଗୋଟେ ଜାଗାକୁ ଯିବୁ ବୋଲି। ତାପରେ ମୁଁ ଭାବିଲି କି ବୋଧେ ଦୂର ଜାଗାକୁ ଯିବେ, ସେଥିପାଇଁ ଭୋରୁ ପଳେଇଛନ୍ତି। ଓହୋ, ସେଥିପାଇଁ ଆଜି କଲୋନୀ ପୁରା ସୁନସାନ, କେହି ବି ନାହାନ୍ତି, ଏକୁଟିଆ ଏକୁଟିଆ। ଠିକ୍ ଅଛି, ଆଉ ଯିବା ଟିକେ ମୁଣ୍ଡ କୁଣ୍ଡେଇବା ତ ସରିଗଲା, ଛୁଟି ତ ନାହିଁ ଏମିତି। ଏବେ ଯିବା କ'ଣ କରିବା, ଫୁଲ ଟିକେ ତୋଳିବା, ତାପରେ ମୁଁ କଥା ହେଉଛି। ଏସବୁ ଗଛ ଲାଗିଛି, ଏଇଟା ବାଇଗଣ ଯେଉଁ ଇଏକୁ କାମ ଦେବ, ଆମର ଯେଉଁ ଶାମ୍ବ ଦଶମୀ ଆସୁଛି ଏଇ ଡିସେମ୍ବର ମାସରେ, ଏଇଟା କାମ ଦେବ। ଫୁଲ ହୋଇଛି। ଇଏ କି ଗଛ ଲାଗିଛି ସବୁ, ମାଙ୍କଡ଼ କିଛି ରଖି ଦେଉନାହାନ୍ତି, ସବୁ ଖାଇଯାଉଛନ୍ତି ମାଙ୍କଡ଼, ସବୁ ଖାଇଯାଉଛନ୍ତି। ଆଉ ଏଇ ଯେଉଁ ଇଏ ହେଇଛି ଧନିଆ ପତ୍ର ଏଇଠି ଲାଗିଛି। ମଉସା ମାଉସୀ ଆଜି ଆସିଗଲେ ମାଙ୍କଡ଼ ବାଡ଼େଇବେ। ଆଉ ସେ ଭାଇ ଥାଆନ୍ତି ବାଡ଼ାନ୍ତି, ଭାଇଙ୍କି ଡରିବେ ନହେଲେ ଆମକୁ କାହାକୁ ଡରିବେନି। ମାଙ୍କଡ଼ ଝିଅ ପିଲାଙ୍କୁ ଡରୁନାହାନ୍ତି, ଚିଇଁକି ଆସୁଛନ୍ତି। ଆଉ ଏଇ ଯେଉଁ ଏଠି ଦେଖୁଛନ୍ତି ପିତା ଶାଗ ହେଇଛି, ମୋର ଟିକେ ପିତା ଶାଗ ଫେଭରେଟ୍। ବାଇଗଣ ପକେଇକି ଭାଜିଲେ ଏଇଟା ଛି, ଏ ଡ୍ରେନ୍ ପାଖରେ ହେଇଯାକୁ କିଏ ଖାଇବ? ଯଦି ଅଲଗା ଜାଗାରେ ହେଇଥାନ୍ତା ତାହେଲେ ଖାଇଥାନ୍ତେ। ଖାଲି ଡ୍ରେନ୍ରେ ଏଇ ଶାଗରା ଅସନା ଜାଗାରେ ବେଶୀ ହୁଏ, ମାନେ ସେ ପାଣି ପାଇକି ହୁଏ। ଅସନା ଜାଗାରେ ହେଲେ କିଛି ଲୋକ ଖାଆନ୍ତି। ଏଇ ଯେଉଁ ବାହାରେ ସବୁ ବିକ୍ରି କରୁଛନ୍ତି ଶାଗ ନେଇକି ମାର୍କେଟରେ, ଏଇ ଡ୍ରେନ୍ରେ ଶାଗ ହିଁ ନିଅନ୍ତି। ସେଥିପାଇଁ ମୁଁ ପିତା ଶାଗ ଜମା କେବେ ବି ମାର୍କେଟରୁ କୌଣସି ଶାଗ ଖାଏନି, ନା ମଦରଙ୍ଗା ଶାଗ ନା ପିତା ଶାଗ। ସେ ଫୁଲ ହେଇଛି ଶୀତ ସକାଶେ ଫୁଲ ଜମା ଫୁଟୁନି, ପୁରା ମାନେ କମ୍ ଫୁଲ ଫୁଟୁଛି। ଏ ଯେଉଁ ଫୁଲ, ଏ ଫୁଲ ତ ମାନେ ଏତେ ଛୋଟ ଯେ ତ ଦେଇ ବି ହେବନି ଠାକୁରଙ୍କ ଠେଇଁ ସୁନ୍ଦର ମାନେ ଦେଖାଯିବା ପାଇଁ। ମୁଁ ଯାହା ଯେମିତି ଫୁଲ ତୋଳିବା। ଯେ 8:30 ହେଲାଣି ଟାଇମ୍ ବର୍ତ୍ତମାନ। ଆଉ ଟିକେ ବାରି ଓଳାପୋଳା କରିଦେବା, ଫୁଲ ତୋଳିବା, ଯିବା। ମର୍ଣ୍ଣିଂରେ କ'ଣ ବ୍ରେକଫାଷ୍ଟ ବନେଇବି ଜାଣିପାରୁନି, ଭାବୁଛି ପୁରୀ କରିଦେବି। ଆଉ ଘରୁ ବୋଉ ଦେଇଥିଲା ପାଣି କଖାରୁ, ପାଣି କଖାରୁକୁ ଡାଲମା କରିଦେବି। ପାଣି କଖାରୁରେ ଡାଲମାରେ ନଡ଼ିଆ ପଡ଼େ କି ନାହିଁ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ କରିବି, ମୁଁ ସେଇଟା କରେନି, ମୋ ଘରେ ବୋଉ ଭାଉଜ କରନ୍ତି। ତ ଯେମିତି ପାଇବି ସେମିତି କରିବି, ଯାଉଛି ସେଇଆ କରିବି। ଟିକେ ବୁଲି ଆସିବା ଟିକେ। ହେଲେ ଅଧିକ ରୁମ ଝଡ଼େ, ସେରୁ ନାହିଁ, ସେଇଥିପାଇଁ ଏଠି ଭଲ ମାନେ ବେଶୀ ରୁମ ଝଡ଼ିନି, ଓଳେଇବାକୁ ଭଲ ସୁବିଧା ହେଉଛି। ଜାଗା ଯଦି ସେରୁ ଥାନ୍ତା ଏଠି ପୁରା ମାନେ ଅସନା କରିକି ରୁମ ଖାଲି ଝଡ଼ନ୍ତାଣି। କିନ୍ତୁ ବିଶେଷ ରୁମ ନାହିଁ, ନହେଲେ ପୁରା ମାନେ ସେ ଇଏ ପୁରା ଫୁଲ୍ ହେଇଯାଏ, ଯେଉଁଟା ଅଳିଆ କଢ଼ା ପୁରା ଫୁଲ୍ ହେଇଯାଏ ଖାଲି ରୁମ। କାଖ ହେଇଛନ୍ତି ମୋ ଧନ, କାଖ ହେଇଛନ୍ତି। ଏବେ ଆମେ ରୁମ୍କୁ ଯିବା। ହଉ ଠିକ୍ ଅଛି, ଏବେ ରୁମ୍ରେ ପହଞ୍ଚିଲେ ଚାଲ। ଦେଇ ଦେଇକି ଯିବି, କାହିଁକିନା ମୁଁ ସେପଟେ ବୁଲୁଥିବି, ଏପଟେ ଯଦି କିଏ ପଶି ଯାଇଥିବ ତାକୁ ହିଁ ବନ୍ଦ କରିଦେବି। ଏଇ ଝାଡ଼ୁରେ ମୁଁ ଏଇନା ଏଟାକ ସବୁ କ୍ଲିନ୍ କରିବି। ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଟିକେ ଆଗ ସାମ୍ନା ପଟେ ଦେଖିଲେ କ'ଣ ଲାଗି ହେଇଛି, ଚାଲନ୍ତୁ ପଛପଟେ ଦେଖିବା କ'ଣ ଲାଗିଛି। ଆଚ୍ଛା, ବହୁତ ଲେମ୍ବୁ ଗଛ ଅଛି।
ଏଇଟା ଗୋଟେ ବହୁତ ଲେମ୍ବୁ ହେଇଥିଲା, ଏଇଆ ସବୁ ମଉସା ମାଉସୀ ତୋଳି ଦେଇକି ବିକ୍ରି କରିଦେଇଥିଲେ। ଏଥିରେ କୋଳି ଯେ ପୁରା ନାଦି ଦେଇଛି, ମାନେ ବହୁତ କୋଳି। ହେଲେ ମାଙ୍କଡ଼ ତ ଖାଇଯାଉଛନ୍ତି ଆଉ କିଛି ରଖେଇ ଦେଉନାହାନ୍ତି, ସବୁ ଖାଇଯାଉଛନ୍ତି। ଏଇଠି ଗୋଟେ ଆଖୁ ହେଇଥିଲା, ମାନେ ବଢ଼ିଆ ଆଖୁ। ମୁଁ ତ ଆସିଲି ଦେଖିଥିଲି ଏଠି ପୁରା ମାନେ ମୋଟା ଇଏରେ ତିନିଟା ଶିରାରେ ହେଇଥିଲା। ହେଲେ ମାଙ୍କଡ଼ ମାନେ ଆଖୁ ଖାଆନ୍ତି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣୁଛି। ସବୁ ଏଇଠି ତା ମୂଳଟା ଦେଖନ୍ତୁ, ସବୁ ଆଖୁ ଖାଇଗଲା ମାଙ୍କଡ଼। ଆମେ ଅନେଇଛୁ, ଖାଇଗଲା ଭାଙ୍ଗିକି। ଏ ଆମ୍ବ, ପିଜୁଳି ସବୁ A to Z ଯାହା ବି ଖୋଜିବ ଏଠି ସବୁ ପାଇବ। ସେଥିପାଇଁ ମୁଁ ଜାଗାକୁ କହୁଛି ନ୍ୟାଚୁରାଲ୍ ଜାଗା, ମାନେ ଯାହା ବି ପୂଜା ପାଇଁ ଯାହା ବି ଦରକାର ସବୁ ଯାହା ଖୋଜିବ ସବୁ ପାଇବ। ଏଇଠି କଲରା ଲଗେଇଛନ୍ତି ଯେ ମାଙ୍କଡ଼ ସବୁ କଲରା ଖାଇଦେଇଛି, ଆଉ ଜଷ୍ଟ ଟିକେ ଟିକେ ଛୋଟ ଛୋଟ ହେଇଛି। ଆଉ ଏଇଠି ଭଣ୍ଡା ଲାଗିଥିଲା, ମାଙ୍କଡ଼ ଖାଇ ଅଧା ନଷ୍ଟ କରିଦେଲା, ଆମେ ତାକୁ ତୋଳିକି ଖାଇଦେଲୁ। ଏମିତି ସବୁ। ଆଉ ଦେଖନ୍ତୁ ଏଠି ଦିଆହେଇଛି, ଏଠି ବେବି ଭାତ ଦେଇଥିଲେ, ଏଠି ମୁଁ ପିଠା ଦେଇଥିଲି। ଆମର ସେରୁ ନାହିଁ, ସେରୁ ଯାଇଛି। କହନ୍ତିନି ପ୍ରଥମ ଦ୍ୱିତୀୟ କଳି ତୃତୀୟ ଲାଭ, ଏମାନଙ୍କର ଲାଭ। ଇଏ ଆ ମା ସେପଟେ ପଳେଇଲା, ପୁରା ଧେଡ଼ା ଧେଡ଼ା ଥିଲା, ଏରା ଖାଇକି ସବୁ ଫୁଲି ଫାଲି ଗଲେଣି। ଭଲ, ଏଟା ନଷ୍ଟ ହେବା ଅପେକ୍ଷା ବାହାରେ କାହିଁ ଫିଙ୍ଗା ହେବ, ଏମାନେ ଖାଇ ଦେଉଛନ୍ତି ଭଲ। ଖାଅ ଖାଅ ଖାଅ, ଦୁଇଟାକ ଖାଅ। ହ୍ୱାଇଟ୍ କସରା ହେଇଛନ୍ତି। ଆଉ ହଉ ଚାଲନ୍ତୁ ଆମେ। ଲାଇନ୍ ପାୱାର କଟ୍ ହେଇଛି, ଟାଙ୍କିରେ ପାଣି ସଜା ସରି ହେଲାଣି। ପୁଣି ଝିଅର ବହୁତ ପଡ଼ିଛି ଧୋଇବା ପାଇଁ, କେତେ କ'ଣ କରିବି ଆଜି ସେୟା ଭାବୁଛି। ଗୁନୁ ଚାଲ ଯିବା ଶୁଖେଇବା, ସଉପ ଧୋଇ ଦେଇଛି। ଚାଲ ଛାତକୁ ଚାଲ ଯିବା। ମୋ ଝିଅ ଯାଉଛି। ଓ ଆଗେ ଆଗେ ଆଉ ଆଗେ ଆଗେ ଆଉ। ହଁ ହଉ, ହଁ ଚାଲ, ଖୋଲ ଖୋଲ। ଜୋରେ ଥଣ୍ଡା ହେଇଯାଇଛି ମୋ ଧନ, ରାତି ସାରା ଶୋଇନି ଲୋ। ଓଲୋ, ଥଣ୍ଡା ହେଇଯାଇଛି ମୋ ଧନଟାକୁ, ରାତି ସାରା ଶୋଇନି। ଆମେ ଔଷଧ ଆଣିବା ହେଲା, ଡକ୍ଟର ପାଖକୁ ଯିବା, ଔଷଧ ଆଣିବା ହେଲା। ହଉ ଲୋ ହଉ, ଚାଲ ଏବେ ଘରକୁ ଯିବା, ଚାଲ। ଖେଳ କରିବନି? ଖେଳିବ? ଆଜି ଦେହଟା ଟିକେ ଭଲ ଲାଗୁନି ତମର? ନାଇଁ ଆଜି ଦେହଟା। ହଉ ହଉ ଖେଳିବା। ଆଉ ଆଜି ଦେହଟା ଭଲ ଲାଗୁନି ମୋ ଝିଅର। ଆଉ କଥା ହଉଥିଲା ସକାଳ ଦେଇକି ଖୋଜିଲା, ଆଜି ତା ଦେହ ଭଲ ନାହିଁ, ଦେଇ ଦେଇ ହେଲା। ଆଉ ହଁ, ଆଈ କି ମାଇଁ ଡାକିବ, ଆଉ ମାଇଁ କି ଭାଉଜ ଡାକିବ? ହଁ ଦବା, ଆଉ ଦବା। ଆମ ଭାଉଜକୁ ମାଇଁ ଡାକିବ, ଆଉ ମୋ ବୋଉକୁ ଆଈ ଡାକିବ। ଆଉ ଏଠି ଯେତେ ଲୋକ ଯାଉଛନ୍ତି ମୋ ବୋଉ ବୟସର ସମସ୍ତଙ୍କୁ ମାଇଁ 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 ଡାକୁଛି। ହଁ ଦଉଛି ଦଉଛି। ରେଡ଼ି ହେଇଗଲା ପୁରୀ କରିବା ପାଇଁ। ଆସିଛି ଆଉ ସରି ଡାଲମା, ପାଣି କଖାରୁ ଡାଲମା ମୁଁ ଛାଣୁଛି। ବେଲେ ବେଲେ। ବ୍ରେକଫାଷ୍ଟ ରେଡ଼ି। ମାମା ଖାଇବ ତମେ ଆଉ ନା? ସରି ଆସିଲାଣି ମର୍ଣ୍ଣିଂର, ଖାଲି ଯାଉଛି ଫୁଲଟା ତୋଳିବି ଆଉ ଡଷ୍ଟବିନ୍ ଫୋପାଡ଼ି ସାରିଲା ପରେ ମୋର ମର୍ଣ୍ଣିଂ କାମ କମ୍ପ୍ଲିଟ୍। ତାପରେ ମୁଁ ରୋଷେଇରେ ଲାଗିଯିବି। ବ୍ରେକଫାଷ୍ଟ କରିସାରିଲା ପରେ ଗାଧେଇବି, ଠାକୁର ପୂଜା କରିବି। ଆଜି ଦେହଟା ଗାଧେଇକି, ମାନେ ମୁଁ ଠାକୁର ପୂଜା କରିବା ପୂର୍ବରୁ ମୁଁ କିଛି ଖାଏନି, ମ୍ୟାରେଜ୍ ପୂର୍ବରୁ ପରେ। ଆଉ ମୋ ଦେହ ଯେଉଁଦିନ ଖରାପ ଲାଗିଥାଏ ମୁଁ ଜଳଖିଆ ଖାଇଦିଏ, ଯାହା ବି ଜଳଖିଆ ବନେଇଥାଏ ମୁଁ ଖାଇକି ଗାଧେଇକି ଠାକୁର ପୂଜା କରେ। କିନ୍ତୁ ଆକ୍ଚୁଆଲି ଖାଲି ମାନେ ମର୍ଣ୍ଣିଂରୁ ନ ଖାଇକି ଠାକୁର ପୂଜା କରିବା ଭଲ, କିନ୍ତୁ ମୋର ଆଜି କାହିଁ ମୋ ଦେହଟା ମୋତେ ଅବାଗିଆ ଲାଗୁଛି। କାଲି ରାତିଠୁ ୱିକ୍ ୱିକ୍ ଲାଗୁଛି, ମୋତେ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ ଯାଉଛି କ'ଣ ଟିକେ ଖାଇଦେବି, ଟିକେ ରେଷ୍ଟ ନେବି। ତାପରେ ଝିଅ ଶୁଶୁ କରିଦେଇଥିବ, ପୁଣି ଗଦାଏ ଡେଲି ମୋର ଧୁଆଧୁଇ ସବୁଦିନ, ସେରାକ ସବୁ ଧୁଆଧୁଇ କରିବି। ଧୁଆଧୁଇ କରିସାରିଲା ପରେ ତାପରେ ଟିକେ ରେଷ୍ଟ ନେବି, ଏମିତି କାମ କରିବି, ମୋବାଇଲରେ ଦେଖିବି, ତାପରେ ଭଉଣୀ ଫୋନ୍ କରିବ କଥା ହେବି, ଏମିତି ସବୁ କାମ। ଆଉ ହଉ ଏବେ ଯିବା ରୁମ୍କୁ, ଡାଲା ନେଇକି ଆସି ଫୁଲ ତୋଳିବା। କିନ୍ତୁ ଭାଇ ନାହାନ୍ତି, ତାଙ୍କ କାମ ସବୁ ମୋତେ କରିବାକୁ ପଡ଼ିବ। ମାନେ ସକାଳୁ କବାଟ ଖୋଲା ଖୋଲି। ହେଇଗଲା। ଏଇଟା ସବୁବେଳେ ଲକ୍ ପଡ଼େ, ଏପଟେ କିଛି କାମ ନାହିଁ ନା, ଏଠି କବାଟ ଥାଏ। ଇଏ ସରିଲା, ଠାକୁର ପୂଜା ସରିଲା, ଆଉ ରୋଷେଇ ବାସ ବି ସରିଗଲା। ଡାଲମା କରିଦେଲି, ଚିଙ୍ଗୁଡ଼ି କରିଦେଲି, ଭାତ ହେଇଗଲା, ସରିଲା। ଝିଅ ଶୋଇନି, ଖାଇକି ଶୋଇବାକୁ। ଚାଲ ଟିକେ ବୁଲିବା। ମୁଁ ହଉ ଚାଲ ଟିକେ ଯିବା, ବୁଲା ବୁଲି କରିକି ଆସିବା। ଆଉ ମାମା ଯାନା, ସେପଟକୁ ଯାନା, ସେପଟକୁ ଯାନା। ଖାଇବା ସରିଲା ଆଉ ଝିଅର ବି ଖାଇବା ସରିଲା। ଆଉ ଭାବୁଥିଲି ଆଉ କିଛି ଭିଡ଼ିଓ ବନେଇବି ବୋଲି, ପୁଣି ଭାବିଲି ନାଇଁ, ଆଉ କିଛି ବନେଇବା ମୁଡ଼୍ରେ ନାହିଁ, ମୋ ମାଇଣ୍ଡ ଟିକେ ଭଲ ନାହିଁ। ସୋ ମୁଁ ଭିଡ଼ିଓ ଏବେ କିଛି ବନେଇ ପାରିବିନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, please like, comment, share, subscribe କରିବାକୁ ଜମାରୁ ଭୁଲନି। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।